ଆପଣଙ୍କ ଭିତରେ ମୋ ଭିତରେ କଥାବାର୍ତ୍ତା। ଆପଣ ଝିଅ କାହିଁ ପୁରଉଛନ୍ତି ମଝିରେ?
ଆଉ ମୁଁ କହୁଛି ମୁଁ ଲୋନ ନେଇନି, ଆପଣଙ୍କର ଜବରଦସ୍ତ ମୁଁ ଲୋନ ନେଇଛି।
ସେ ଢୋଲୁ ବାବା ସହ ନେଇଥବ।
ଢୋଲୁ ବା ଶ୍ରୀଯୁକ୍ତ ବାବା ସ୍ୱାଇଁ, ମୁଁ ଢୋଲୁ କିଏ ପତଳୁ କିଏ ମୁଁ କେମିତି ଜାଣିବି?
ଆଇଲା ଝିଅ ଆଇଲା।
ତିନିଟା ଗାଁରେ ବାବା ସୋଇ, ଢୋଲୁ, ପତଳା ଆଉ ଟେଙ୍ଗୁଆ।
ଏ ଝିଅ। କଣ କିଏ ନେଇଛି କହିଲ?
ଝୁଅ, ସାର୍ଟଟାକୁ ଚିରିଦେଲୁ।
ହେଲା।
କରନ୍ତୁନି ଆଜ୍ଞା।
ହାଁ?
କଣ କରନ୍ତୁ?
ଚିହ୍ନିଛ କିଏ? ଅୟା ବାଟକୁ ପଳେଇ ଆଇଲ।
ସାର୍ଟ କାଇଁ ଚିରିଦେବ?
ହଁ।
ସାର୍ଟ କାହିଁ ଚିରିବି?
ହାଁ, ସାର୍ଟ କାହିଁକି
ଆସିଥିଲେ ଆପଣ ଦେଇନଥିଲେ ଲୋନ୍ ବୋଲି କହିବାକୁ, ଆପଣ ଏମିତି ରାଗି ଘରକୁ।
କେମିତି?
ଦେଇ ଦେଖିଛୁ କି ଗୋଟେ ଲୋକ କି ଆସି ମତେ ଖୋଜୁଥିଲେ କି ସାର୍ ବ୍ୟାଙ୍କ ଫ୍ୟାଙ୍କ ସାର୍ ଆସିକି ଆସିନାହାନ୍ତି କେହି?
ଦେଖିଲ ଏଇ ଶାଢ଼ୀ ଦେଖିଲ ଇଏ ଆଉ
ମୁଁ କଣ ଚିହ୍ନିଛି?
ଆଜ୍ଞା, ବାବା ସ୍ୱାଇଁଙ୍କ ଘର କୋଉଠି ଏଇଠି?
ଆଉ ଏଇ ବାବା ଉଠି ଆଇଛନ୍ତି।
ଆଜ୍ଞା। ନମସ୍କାର।
ହଁ ଆଜ୍ଞା, ନମସ୍କାର ନମସ୍କାର।
ଏ ଅଫିସରୁ ପଠେଇଥିଲେ, ବ୍ୟାଙ୍କରୁ।
ଏ ଯୋଉ ଟେଲକୋ? ଟେଲକୋ।
ଲୋନ୍ ପାଇଁ।
ଟେଲକୋ ବ୍ୟାଙ୍କ।
ଆଜ୍ଞା, ଟେଲକୋ ବ୍ୟାଙ୍କ।
ଓହୋ।
ଆଜ୍ଞା।
ହଉ, ଚାଲନ୍ତୁ ଚାଲନ୍ତୁ, ଏଠି କଣ କଥା?
ଆଉ କୋଉଠି?
ଚାଲନ୍ତୁ ଘରକୁ ଚାଲନ୍ତୁ।
ଘରକୁ?
ମୋ ଘର ବା ହେଇ ଘର ହେଇ।
ଓ, ସେଇ ରାଇଟ୍ ସାଇଡ୍ ଘର?
ହଁ, ହେଇ ବା।
ହଉ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୁଁ ପଛରେ ଯାଉଛି ଗାଡ଼ି ନେଇ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓହୋ।
ଆସନ୍ତୁ ଆସନ୍ତୁ।
ଆଜ୍ଞା, ଚାଲନ୍ତୁ।
ଇଏ ବାଟ ଘାଟରେ ସେଗୁଡ଼ା କଣ କଥାବାର୍ତ୍ତା? ଆପଣ ଯୋଉ କଥା କହୁଛନ୍ତି ସେଗୁଡ଼ା କଣ କଥା ଇଏ?
ଆଜ୍ଞା।
ଓହୋ, ବସନ୍ତୁ। କଣ ସାର୍ ନେବେ କୁହନ୍ତୁ, ଥଣ୍ଡା ଗରମ?
ନା, ସେଗୁଡ଼ା ସବୁ ଦରକାର ନାହିଁ।
ଆଉ ଜଳଖିଆ ଟିକେ, ସିଙ୍ଗଡ଼ା, ବରା, କାକରା?
ନାଇଁ, ଆଜ୍ଞା, ସେଗୁଡ଼ା ଦରକାର ନାହିଁ।
ଆଉ ଯଦି ସେଗୁଡ଼ା ଯଦି ନ ନେବେ, ଆଉ ତାହେଲେ ଖରା ଦିନିଆ ଟାଇମଟା ଆଉ ଟିକେ ଠିକ ତ ଖାଇବା ପିଇବା ଟାଇମରେ ଆଇଛନ୍ତି, ଆଉ ଟିକେ ପଖାଳ ଦହି ଟିକେ ବାଡ଼େଇ ଦଉନାହାନ୍ତି।
ନା, ଖାଇକି ଆସିଛି।
ଖାଇକି
ଆପଣ ଡକୁମେଣ୍ଟ ଫକୁମେଣ୍ଟ ବାହାର କରନ୍ତୁ।
ଆଜ୍ଞା, ଲୋନଟା ହେଇଯିବ ତ?
କିଛି ଟାଇମ୍ ଲାଗିବ ଟିକେ, ସଡନ୍ କଣ ହେଇପାରିବ?
ଟାଇମ୍ ମାନେ ତଥାପି କେତେ ଦିନ?
ତଥାପି 5 ଦିନ ଖଣ୍ଡେ ଲାଗିବ।
5 ଦିନ? ଓହୋ, ମୁଁ କହୁଛି ମାସେ ମାସେ ଖଣ୍ଡେ ଲାଗିବ। ହଉ, ମୁଁ ଡାକୁଛି। ରତନା, ଏ ରତନା।
ଜଲ୍ଦି ଟିକେ ଦେଇଦିଅନ୍ତୁ, ମୁଁ ନେଇ ପଳେଇବି।
ରତନା କିରେ?
କଣ ହେଲା?
ଆଇଲୁ, ଡକୁମେଣ୍ଟ ଆଇଲୁ, ଆଧାର କାର୍ଡ, ପ୍ୟାନ କାର୍ଡ।
ତମର ସବୁ ଯାକ?
ହଁ, ଭୋଟର I card.
ସବୁ ଦରକାର?
ସବୁ ଦରକାର।
ଜେରକ୍ସ ଆଣିବୁ ସବୁ।
ଅରିଜିନାଲ?
ଓରିଜିନାଲ ତ ମୁଁ ସେଦିନ ଦେଇକି ଆଇଥିଲି ବା ବ୍ୟାଙ୍କରେ।
ଆଜ୍ଞା।
ଦେଖିନାହାନ୍ତି କି ଆପଣ?
ସେ ତାଙ୍କୁ ଦେଇଥିଲେ, ସେ ମୁଁ ଆଉ ଜଣେ ନା।
ଆଉ ସେଇ ଆଉ ଜଣେ ଯେ ସେଇ ଆଉ ତ ସେଇ ଡକୁମେଣ୍ଟ ସବୁ ଆଉ।
ପଚାରିଦେବି।
ଏଇ ନିଅନ୍ତୁ। ହଇ ଧରନ୍ତୁ।
ଆଧାର।
ଆଧାର କାର୍ଡ ମୋର ଟିକେ ବଡଟା ଆଉ ଛୋଟ ବାହା କରୁ।
ହଁ, ଆଧାର କାର୍ଡ, ପ୍ୟାନ କାର୍ଡ।
ହଁ।
ଠିକ ଅଛି। ଫଟୋ ମୁଁ ଫଟୋ ଦେଇଦେବି ଗୋଟେ ପାସପୋର୍ଟ ନା ମୁଁ ଉଠେଇଦେବି?
ଗୋଟା ଉଠେଇକି ନେଇଯାଉନାହାନ୍ତି, ସିଆଡ଼େ ବାହା କରିଦେବେ ଆଉ କଣ ଆଉ।
ଉଠେଇ ଦଉଛି।
ହଁ।
ସାଇଡରେ ବସୁନ ତମେ, ପେଲିବି।
ପାସପୋର୍ଟ।
ହଁ।
ଆଜ୍ଞା।
ଆଉ
କଣ ଇଏ କଣ କରୁଛନ୍ତି କି ଆପଣ? ଲୋନ୍ ହବ?
ଏ ବା ଦେଇକି ଆଇଥିଲି ସବୁ ସେ କୁକୁଡ଼ା ଫାର୍ମ ପାଇଁ ମୁଁ ସବୁ।
କହିବେ ନା, ଆଉ ଥରେ ଦେଇକିରି ଆଇଲେ କଣ ହବ?
କୁକୁଡ଼ା ଫାର୍ମ ଆମର ଅଛି, 3500 କୁକୁଡ଼ା ଗୋଟେ ବ୍ୟାଚରେ ଏକାଥରେ ପଡୁଛି ଆମର।
ଆଜ୍ଞା।
ଫାର୍ମଟା କୋଉଠି କରୁଛନ୍ତି?
ଫାର୍ମ?
ଆସୁନା, ମୁଁ ଦେଖେଇଦେବି, ଆସୁନା।
ଆସୁନା, ଚାଲୁନାହାନ୍ତି ଦେଖିବ, ଖରାରେ ଯାଇପାରିବେ? ଏଠୁ 2 କିଲୋମିଟର ପାଖାପାଖି ହେଇଯିବ, ସେ ନାଳ ପାଖରେ ଯାଇ।
ଏତେ ବାଟ?
ପୁରା ବିଲରେ ଆମେ ମାଲତି ମାଟି ହେଇଛି, ମାଲତି ମାଟି ମାଲତି ମାଟି ଜାଣିଛନ୍ତି?
ସିଧା ସିଧା?
ନାଇଁ।
ନାଇଁ।
ଗହିର ଭିତରେ ପଶିକି ଯିବାକୁ ପଡ଼ିବ।
ଏ ଗହିର ଭିତରେ ଚକନାଳି ବାଟେ ଯାଇକି ସେ ନାଳ ସେକରେ ଯାଇକି ବିଲ।
କେନାଲ କେନାଲ।
ହଁ।
କେନାଲ ବିଲେ ବିଲେ ଚାଲିବ ନା କେନାଲ କେନାଲ କୋଉଠୁ ଆଇଲା? ସେ ବିଲେ ବିଲେ ଚାଲିବ।
ଆଉ ମୁଁ ଯାଇପାରିବିନି।
ଆଉ ଶୁଣନ୍ତୁ, ଏ ଖରାରେ ଯଦି ଯିବେ ଆମର କିଛି objection ନାହିଁ।
ନାଇଁ, ଆଜ୍ଞା,
ଆମର କିଛି
ମୁଁ ଏ ପାଖରେ କରିଥିଲି ମୋ ଇଏ ଗାଁରେ ଯୋଉ ଦେଖୁନାହାନ୍ତି ସବୁ ଯୋଉ ବିବାଦିଆ ଲୋକ ରହୁଛନ୍ତି।
ଗାଁରେ ହିଂସକାଟି ଲୋକ।
କାହିଁ ଯିବି ମୁଁ ତାଙ୍କ ସାଙ୍ଗେ ଝଗଡ଼ା ଝାଟି କରିବାକୁ? ଗୋଟା ଲୋକ କମ୍ପ୍ଲେନ କଲା, ମୁଁ କହିଲି ହଉ ଦେ ଛାଡ, ଦେବି ତାକୁ।
ନା, ରଘୁ ଭାଇ ଡାକି ଦଉ, ନେଇ ଯିବ, ଦେଖେଇ ଦେଇ ଆସିବ।
ନାଇଁ, ମୁଁ ଯାଇପାରିବିନି, ବିଲ ଫିଲ କ୍ରସ୍ କରି ଯିବ?
ରଘୁ ଭାଇ।
ନାଇଁ, ଥାଉ, ମୋ ଜୋତା ଫୋତା ମଳି ହେଇଯିବ, ଧୂଳି ହେଇଯିବ।
ଇଏ ଆମର ସବୁ କୁକୁଡ଼ା ଫାର୍ମ ଇଏ ସବୁ ଦେଖାଶୁଣା ଇଏ କରେ।
ନାଇଁ। ହୁଁ।
କଣ ନେଇଯିବି, ଦେଖେଇଦେବି?
ନାଇଁ, ଥାଉ, ମୁଁ ଯାଇପାରିବିନି, ଖରା ବି ଜୋର ହଉଛି।
ସାର୍, ଲୋନ ମିଳିଯିବ ତ?
ଆଁ?
ଲୋନ ମିଳିବ ତ?
ହେଇଯିବ।
ପକ୍କା?
5 ଦିନ ଲାଗିବ।
ଆଁ?
5 ଦିନ ଲାଗିବ।
5 ଦିନ ଭିତରେ? ହଁ। ଏଇ ସେଇ ତ ମେନ୍ କଥା।
କିନ୍ତୁ କିସ୍ତି ଫିସ୍ତି ଟାଇମ।
ସେ ସବୁ ଜିନିଷ ଏଇ ଶୁଣନ୍ତୁ, ଗୋଟାଏ ଲୋକ କମ୍ପ୍ଲେନ କଲା, କୁକୁଡ଼ା ଫାର୍ମ ଉଠେଇଦେଲି। ମୋ ନାଁ ହଉଛି ବାବା ସ୍ୱାଇଁ ଆଜ୍ଞା।
ଆଜ୍ଞା।
ଆଉ କିସ୍ତି ଫେଲୁଆର କରିବି ବୋଲି ଆପଣ କେମିତି ଭାବୁଛନ୍ତି?
ଏମିତି ପଚାରିଲି।
ସେ ପାଠ ମୋ ଦ୍ୱାରା ହେଇପାରିବନି ଆଜ୍ଞା। ମୋ ନାଁ ବାବା ସ୍ୱାଇଁ, ଖଣ୍ଡମଣ୍ଡଳ ଏରିଆରେ ପଚାରିଦେବେ। ଟାଉଟରି ମାଉଟରି ମୋ ଦ୍ୱାରା ହେଇପାରିବନି ସେଗୁଡ଼ା।
କଥା ଗୋଟାଏ, ବାପା ଗୋଟାଏ।
ଆପଣ ବାହାରେ ପଚାରିଦେବେ।
ଜବାବ, କେତେ ତାରିଖ ଆପଣଙ୍କର ଯୋଉ କିସ୍ତି ପଡିବ?
କିସ୍ତି ପଡିବ?
26 ତାରିଖ।
26 ତାରିଖ?
24 ତାରିଖ ରାତିରେ ପଇସା ପଡିଯିବ।
24 ତାରିଖ କଣ? 24 ତାରିଖ ଏତେ ରାତି ଏତେ କାଇଁ ଯାଉଛି? 20 ତାରିଖ କଥା କହୁନୁ।
20 ତାରିଖ ପଇସା ପକେଇଯିବ।
ଭଲ, ତାହେଲେ ଠିକ ଅଛି, ତାହେଲେ ମୁଁ କରିଦେବି ଟାଇମରେ।
କିସ୍ତି ବଗଲ ଟଗଲ
ହଇ ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ମିଛ, ମତେ ସତ। ସତ କଥା କହୁଛି ଆଜ୍ଞା, ମୁଁ ଏଥର ଗୋଟା ପରସେଣ୍ଟ ମିଛ ନାହିଁ। ଆଉ ତମେ ଆସିବା ପୂର୍ବରୁ ଆଇଥିଲେ ଷ୍ଟେଟ୍ ବ୍ୟାଙ୍କ ବାଲା।
ଷ୍ଟେଟ୍ ବ୍ୟାଙ୍କ ବାଲା ଆଇଥିଲେ?
ହଁ, ସିଏ କହୁଛନ୍ତି ନେବାକୁ 10 ଲକ୍ଷ। ମୋର ବି ଏତେ ପଇସା କ'ଣ ହବ? ନା କଣ କହୁନ?
ପଇସା ଖର୍ଚ୍ଚ କରିବୁ କାଇଁ, ନଷ୍ଟ କରିବୁ କାଇଁ? ଆମର ତ ଦରକାର ନାହିଁ। ଆମେ
କାଲି ଆଇଥିଲେ ୟୁକୋ ବ୍ୟାଙ୍କ ବାଲା, ସିଏ ବି ସେଇ 10 ଲକ୍ଷ କହୁଛନ୍ତି। ଆଉ ୟୁନିୟନ ବ୍ୟାଙ୍କ କଥା ତ ନ କହିଲେ ଭଲ, ଆଉ କ'ଣ?
ଡେଲି ସାର୍ ଆସିକି ଘରେ
ପୁରା 40।
ଏଇଆ ଆପଣଙ୍କର ବ୍ୟାଙ୍କରେ ମୋର ଟିକେ ସମ୍ପର୍କ ବଢି ଯାଇଛି।
ସମ୍ପର୍କ ବଢି ଯାଇଛି ତ।
ଆଉ ଏ ଯୋଉ ବ୍ୟାଙ୍କ ଯୋଉ
Reserve bank.
Reserve bank, reserve.
Reserve bank, ସେଠି ଟିକେ ଆଜ୍ଞା ଡକୁମେଣ୍ଟ ଟିକେ ଭାରି କଡ଼ା।
ଆମର ଡକୁମେଣ୍ଟ ଟିକେ ଏପଟ ସେପଟ ଥିଲେ ବି ହେଇଯିବ।
ନାଇଁ, ମୋ
ନାଇଁ,
କେତେ ଦେବେ ବୋଲି କହୁଥିଲେ କହୁନ?
ଡକୁମେଣ୍ଟ କଡ଼ା କଣ କହିଲେ ସେ ସାର୍ ଟିକେ ଆଧାର କାର୍ଡ ଟିକେ ବାପା ନାଁ ଭୁଲ ଭାଲ ହେଇଛି, ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ କଣ ମିଛ କଥା କହୁଛି? ଦେଖନ୍ତୁ।
ହଁ, ଆପଣଙ୍କର କଣ SWAIN Swain?
ହଁ।
ବାପା ନା ସାଇ ଅଛି, SWAI।
ହଁ, ସେଇ ଟିକେ ତ ମିଷ୍ଟେକ୍ ଆଉ, ଭେରି ଭେରି ମିଷ୍ଟେକ୍ ସେଇ ଟିକେ ଆଉ।
ସେଇ
ଆମର ଚଳିଯିବ।
ସେଇ ନାଇଁ, ସେ କୋଉଠି ପାରିବେ?
ସିଏ ବଡ ବଡ ବ୍ୟାଙ୍କ ପାରିବେ?
କଥା ହଉଛି ସେଇଠି, କଣ କରିବି? 40 କୋଟି କହୁଛି ଦବ ବୋଲି।
40 କୋଟି?
ହଁ।
ହଁ, ସେ ସବୁ ପଇସା ଆଣି ମୁଁ ଖର୍ଚ୍ଚ କରିପାରିବି?
ହେଲେ ଆପଣ ଗାଁ କିଣି ଦିଅନ୍ତେ।
ନା, ଆମର ଦରକାର ନାହିଁ ସାର୍।
ଦେଖୁନାହାନ୍ତି। ସେ ଆମର ଯେତିକି ଜମି ଅଛି ସବୁ ଷଣ୍ଢ ପଶିକି ଖାଇଯାଉଛନ୍ତି। ଆମେ ଯିବୁ ପର ଜମିରେ ମୁଁ ଆଣିକି କିଣିକି ଆଣି।
ସେଇ ଜମିରୁ ଫକିରାର ମୁଗ ପଡି ଏ ବର୍ଷ ନେଇଯାଇଛନ୍ତି ବୟ। ଆମର ଏ ଆମ ସେ ହବ।
କିଏ?
ସିଏ ମୋ ଭାଇର
ଦାଦା ପୁତୁରା ହିସାବରେ କଣ କହିବୁ ଆଉ ଗୋଟେ କଣ?
ହୁଁ, ଆଉ ଏମିତି ହଉଛି କଥା। ଆଉ
କେତେ କଣ ଦରକାର, କେତେ କଣ କହିଲେ?
ଆମର
ଆମର ବା କହିଥିଲି ବା, କେତେ କହିଥିଲୁ, ଆମର ଚୁଙ୍ଗୁଡି ଯିବୁଲେ ମୁଣ୍ଡରେ, ଆମେ ଏତେ ପଇସା ଆଣି କଣ କରିବୁ?
2 ଲକ୍ଷ।
ପାଞ୍ଚ କେତେ?
2 ଲକ୍ଷ।
ଦୁଇ ମାତ୍ର?
ହଁ।
ମୁଁ ବା ଆପଣ ସାର୍ଙ୍କୁ ସବୁ ଡକୁମେଣ୍ଟ ହେରିକା ଦେଇକି ଆଇଥିଲି, ସବୁ ଲେଖାପଢା କରିକି ଆଇଥିଲି।
ଆକାଉଣ୍ଟ ପଇସା ପଳେଇ ଆସିବ।
ଆଉ କଣ କହୁଛନ୍ତି ସାର୍?
ଆଉ କଣ କରିବି?
ନିର୍ଭୟରେ ଯାଆନ୍ତୁ। ଏଇ ଶୁଣନ୍ତୁ, ଟାଉଟରି ମାଉଟରି ମୋ ପାଖରେ ହବନି।
ସାର୍, କ୍ରେଡିଟ୍ ହେଇଯିବ ସାଙ୍ଗେ ସାଙ୍ଗେ ତ?
ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଯୋଉ କହୁଥିଲି 5 ଦିନ। ବଡ ବଡ ବ୍ୟାଙ୍କ ଆସି ଧାଡି ଲଗାଉଛନ୍ତି ଏଠି।
ହଁ, ହଁ, ବାସ୍।
ମୁଁ କାଇଁ ଶୋ ନେବି? ଆମେ ଜଲ୍ଦି ହେଇ ଗଲି, ଦେଲି କ୍ରେଡିଟ୍।
ଏଇ ଗୋଟେ ଫିଲ୍ମ ଦେଖିଥିଲେ?
କୋଉ ଫିଲ୍ମ?
ଇଏ ମୋ ପୁଅ, ଜାଣିପାରୁଛନ୍ତି?
ହଁ, ପୁଅ ଆଜ୍ଞା, ନମସ୍କାର।
ରତ୍ନେନ୍ଦ୍ର ସ୍ୱାଇଁ, ଆଉ ତା ନାଁ ହଉଛି ରଘୁଆ ସ୍ୱାଇଁ। ସେ ମୋ ପୁତୁରା।
ଇଏ କଣ କରୁଛନ୍ତି? ବୁଲି ଖାଉଛନ୍ତି ନା?
ଆଁ?
ବୁଲି
ହଁ, ବୁଝାବୁଝି କରୁଛନ୍ତି ବା ସେ ଫାର୍ମ।
ଫାର୍ମର ଦାୟିତ୍ୱ ତମକୁ କାହିଁ କଣ ଆଉ କହିଲି, ଆପଣ ବୁଝିପାରୁନାହାନ୍ତି କିଛି ଆଁ?
ଆପ୍ଲିକାଣ୍ଟ ଆପଣ ତ?
ହଁ, ଆଉ ଡନ୍ ନମ୍ବର ଫିଲ୍ମ ଦେଖିଛନ୍ତି? ଡନ୍ ନମ୍ବର 1।
ଦେଖିଛି।
ସେ ଫିଲ୍ମରେ ହିରୋ ଯାହା କ୍ୟାରେକ୍ଟର ଯାହା ଥିଲା, ମୋ ପୁଅ ରହୁଛି ସେଇ।
ଏଠି କରିନଥିବେ, ହିଂସା କରୁଛନ୍ତି ନା ଲୋକ ସବୁ।
ଭାଇ, ଇଏ ଦେହ ଘଷିଆ ଲୋକ।
ଦେହ
ଇଏ ଆଇଛି ଏବେ ଛୁଟିରେ ଆଇଛି।
ଇଏ କରୁ ନ କରୁ, ବେଶୀ ଫକିରା ଆମର କରୁଛି।
ହଁ ନା।
ସେ ଭାଇ ଆମର ହଁ, ସେ ଦାଦା ପୁତୁରା କଣ କହିବି?
ଇଏ ତମର କଣ ଦାଦା?
ହେ ହଁ, ନିଜେ କିଛି କରିବନି, ଯିଏ ଯାହା କଲା ତା ଗୋଡ଼କୁ ଟାଣିବ।
ହଉ ସାର୍, ଆପଣ ଜଲ୍ଦି ଯାଆନ୍ତୁ, ଟିକେ ଟ୍ରାନ୍ସଫର କରିଦେବା।
ହଁ,
ସାରେ, କେତେ ସମୟ ଭିତରେ ହେଇଯିବ?
ଏଇ ଗଲି, ଘଣ୍ଟେ ଦି ଘଣ୍ଟା ଭିତରେ କରିଦେଇ ଆଉଛି ଆଉ।
କରିବା, କଲେ କରିପାରିବା ଆଉ।
ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ? କଣ 5 ଦିନ କହୁଥିଲେ, ଅବିକା ଘଣ୍ଟା ଦି
ନାଇଁ, ସେ ଶୁଣିଲେଣି ନା, ଆପଣଙ୍କ ବିଷୟରେ ସବୁ ଶୁଣିଛନ୍ତି ସାର୍, ସାଙ୍ଗେ ସାଙ୍ଗେ କରିଦେବେ ନା ସାର୍, ଠିକ ତ?
ଏ ଗଲି ଆଇଲି ବା, ଆଉ ବଡ ବଡ ବ୍ୟାଙ୍କ।
ନିର୍ଭୟରେ ଯାଆନ୍ତୁ।
କିସ୍ତି ସାର୍ 2 ଘଣ୍ଟା ଭିତରେ ହେଇଯିବ?
ହଁ।
ହଁ, 2 ଘଣ୍ଟା ଭିତରେ ହେଇଯିବ।
ଆସିଲି।
ଆସିଲୁ ଆଜ୍ଞା। ଆଉ ଟିକେ କିଛି ଖାଇଲାନି, ମୁହଁ ପିଠା କଲାନି, ଖାଇଲାନି ପିଇଲାନି।
ନାଇଁ, ଆଜ୍ଞା, ନାଇଁ, ଆଜ୍ଞା, ଆଜ୍ଞା।
ବା କହିଦେଲି ଦହି ପଖାଳ ଖାଇଦେବାକୁ, ସେ ମନା କଲେ।
ମୋ ପେଟେ ପୁରା ଖାଇକି ଆଇଛି।
ସାର୍, ଆମର ଗୋପାଳ ଘର
ମୁଁ ଖାଇକି ଆଇଛି, ଆପଣ ୱରିଡ ହୁଅନ୍ତୁ।
ସାର୍, ଆମର ଗୋପାଳ ସାଙ୍ଗରେ ସଙ୍ଗାତ ଅଛି, ମୋ ବାପାଙ୍କର ସଙ୍ଗାତ, ସେ ଦହି ଡେଲି ଆଣି ଦେଇ ଦଉଛନ୍ତି।
ବୁଝୁଛୁ ଯେ, କିନ୍ତୁ ଆମେ ଖାଇବୁନି।
ହେଇ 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 ହେଇ, ବସା ଦହି, ଛେଲା ଦହି।
ଆପଣଙ୍କ ଲୋନ ହେଲେ ଗଲା, ଆପଣ କାହିଁ ଟେନସନ ନଉଛନ୍ତି?
ବଡ ପୋଡ ଟିକେ ମୁହଁ ପିଠା ଟିକେ।
ଶୁଣନ୍ତୁ, ଆପଣ ଏ ଯଚା ଯଚି କୋଉଠି କରିବେ କହିଲେ, ଯୋଉଠି ହଉନଥିବ। ଆପଣଙ୍କର ଥୁଆ, ଆପଣ ମତେ କାହିଁ ଯାଚୁଛନ୍ତି ଖାଇବା?
ହେଇଯିବ ଆଉ। ହଉ ସାର୍, ସାର୍, ରହିଲି।
ଖାଇକି ଆଇଛି, ଖାଇଲେ ନମସ୍କାର।
ରହିଲି ଆଜ୍ଞା।
ଆଜ୍ଞା।
ଆଉ ଖରା ହଉଛି, ବାଗେଇକି ଯିବେ।
ବାପା।
ହଁ।
ଏଇ ପଇସା ଆମେ ସୁଝିବା ତ?
ହଁ, ସୁଝିବା।
ଆଉ?
କିଏ କହିଲା ସୁଝିବା?
ଆଉ ସେ କହୁଥିଲେ ଷ୍ଟେଟ୍ ବ୍ୟାଙ୍କ ପାଖକୁ ଯାଇଥିଲି, ସେ ଆସିଥିଲେ, ସେ ୟୁନିୟନ ବ୍ୟାଙ୍କ ବାଲା ଆସିଥିଲେ, ସେ ରିଜର୍ଭ ବ୍ୟାଙ୍କ ବାଲା ଆସିଥିଲେ। ଏଇଟା କଣ? ଇଏ କି ନଳି କାଇଁ ମାରିଲ?
ଷ୍ଟେଟ୍ ବ୍ୟାଙ୍କ ବାଲା ଆସିବେ କଣ ଆମ ଘରକୁ?
ଆଉ?
ତାଙ୍କର କଣ ପଚି ଯାଉଛି? ସେ ଲୋନ ପାଇବା ଷ୍ଟେଟ୍ ବ୍ୟାଙ୍କର ଲୋକ ଗୋଡେଇ ପୋଡେଇ ହଉଛନ୍ତି ସେଠି ଯାଇକି। ଆଁ? ସିଏ ଆସିବେ ଆମ କତିକି?
ତମେ ବ୍ୟାଙ୍କ ଯାଇଥିଲ?
ମୁଁ ବ୍ୟାଙ୍କ ଯାଇଥିଲି।
ହଁ।
ସିଏ ସବୁ ଆମର ସିବିଡି ଦେଖି ସେ ମ୍ୟାନେଜର ମତେ ଚପଲରେ ବାଡେଇ ଦେଲା, ଭଲ ପଳେଇ ଆଇଲି।
ଆଉ ଏଇ ସବୁ ମିଛ।
ଆଉ ମିଛ ନୁହଁ ଆଉ କଣ ସତ?
ବାପା, କୁକୁଡ଼ା ଫାର୍ମ ଆମର କୋଉଠି ଅଛି?
କୋଉ କୁକୁଡ଼ା ଫାର୍ମ?
କହିଲେ କଣ?
ଶଳା ଗୁହାଳ ଗୋଟା ନାଇଁ ଗାଈ ରଖିବାକୁ, ତୁ କୁକୁଡ଼ା ଫାର୍ମ କଥା ଚିନ୍ତା କରୁଛୁ?
ମୁଁ ବି ମିଛରେ କହିଦେଲି, ହଁ ମୁଁ ଦେଖିଛି, ଆଲମ ଦେଖେଇଦେବି।
ଓହୋ ଶଳା, ମୁଁ ତମକୁ ବା ସେଇ ସକାଶେ ଟ୍ରେନିଂ ଦେଇଛି। କାହିଁ ଟ୍ରେନିଂ ଦଉଛି? ମୋ କଥା ସାଙ୍ଗରେ ମୋ ତାଳ ସାଙ୍ଗରେ ତାଳକୁ ମିଶେଇକି ଚାଲ। ଆଉ ଦେଖ, ଆଉ ଗୋଟା କଥା ମନେ ରଖିଥା, ଏଇ ଟାଉଟରି ଗୁଣରୁ ମୁଁ ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ହେବି, ଏଇଟା ଫାଇନାଲ।
ସେ ନାଇଟ୍ ଫିଲ୍ମ।
ଓହୋ, ତୁ ସାଢକୁ ଏତେ ବାଟକୁ କାହିଁ ଯାଉଛୁ?
ଆଉ ନାଇଟ୍ ଫିଲ୍ମ ବା ଗୋଟାଏ ଦିନ ପାଇଁ ଅନିଲ କପୁର ହେଇଥିଲା।
ସେଇ ଭାବିନେ ଭାବିନେ ତ ବାପା କୋଉଦିନ ମୁଖ୍ୟମନ୍ତ୍ରୀ ହବ, କୋଉଦିନ ହବି କହିଲୁ?
ଅମଲେଶ ପୁରୀ କି ଗୋଟେ କୋଉଦିନ?
ଏଇ ଯୋଉ ଟାଉଟରି ମାଉଟରି ଯୋଉ ବିଦ୍ୟା ଯୋଉ କରୁଛି ମୁଁ, ଯାହା ବି ହେଲେ ତ ଇଏ ବ୍ୟାଙ୍କ ବାଲା କଣ ଛାଡ଼ିବେ? ଯାହା ବି ହେଲେ ଥାନାରେ ପୁରେଇବେ। ଏ ଶଳା ଆଜୀବନ କାରାଗାର ହବ କି ଶଳା ଫାଶୀ ହେଇଯିବ, ପଇସା ତ ଆଉ ଦେଇପାରିବିନି।
ବାସ୍।
ବୁଝିପାରୁଛୁ? ଫାଶୀ ହବା ପୂର୍ବରୁ ଗୋଟା କଥା ପଚାରନ୍ତି, ମନେ ଅଛି?
ଆଉ ଶେଷ ଇଚ୍ଛା କଣ?
ଶେଷ ଇଚ୍ଛା କଣ? ମୁଁ ନା ସେଇଠି ଶେଷ ଇଚ୍ଛା କହିବି, ମୁଁ ଗୋଟାଏ ଦିନ ମୁଖ୍ୟମନ୍ତ୍ରୀ ହେବି। ହେଲା।
ମୁଣ୍ଡ ଖରାପ କରିଦେଲା।
ତୁ ଖାଲି ମୋ ସାଙ୍ଗରେ ତାଳ ମିଶେଇ ତାଳ ଦେଇ ଚାଲ, ନହେଲେ ଶଳା ଖାଇବାକୁ ପାଇବନି ଶଳା, ତମର ଯୋଉ ଭଳିଆ ଗୁଣ। ଆବେ ରତନା, ଆବେ ତୋ ବୋଉ ଚା କରୁଛୁ ନା ଶଳା ଲୁଣ ପୁରେଇ ଦଉଛି ବେ ଚାରେ?
ଆଜ୍ଞା ବାବାଜୀ ବାବୁ, ନମସ୍କାର।
କଣ କହିବି?
କଣ ଫୋନ ଉଠଉନାହାନ୍ତି ଆପଣ?
ଆଜ୍ଞା, କିଏ?
ମୁଁ ଆସିଥିଲି ବ୍ୟାଙ୍କରୁ ମା।
ଚା ଟା ପିଇବା ଆଉ।
ନା ଭାଇ, ଚା ନା ଶଳା ନୁହଁ ପଇସା ଦିଏ।
ଶୁଣୁନାହାନ୍ତି କଣ କହୁଛି ବା?
ହଁ, କଣ ହେଇଛି ଆଜ୍ଞା?
ବ୍ୟାଙ୍କରୁ ଆସିଥିଲି, ଆପଣ ତିନିଟା କିସ୍ତି ଡିଫଲ୍ଟ ରହିଗଲାଣି। ଦଉନାହାନ୍ତି।
କୋଉ ବ୍ୟାଙ୍କରୁ ଆଇଥିଲ?
କୋଉ ବ୍ୟାଙ୍କରୁ?
କୋଉ ଲୋନ ଡିଫଲ୍ଟ?
କି ଅଜବ ଲୋକ।
ମୁଁ ତ ଆଜ୍ଞା କୋଉଠି
ମୁଁ ଏଇଠି ଆସିକି ଲୋନ ପେପର ନେଇକି ଗଲି, ଆପଣଙ୍କର ଡକୁମେଣ୍ଟ ସବୁ।
ଡକୁମେଣ୍ଟ ନେଇକି ଗଲେ?
ଆଜ୍ଞା।
ଏ ଖରାରେ ବୋଧେ ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି ଆପଣଙ୍କର ଆଉ।
ମୁଣ୍ଡ କାହିଁ କଣ ପାଗଳ ହବ? ପାଗଳ ଭଳିଆ ଦେଖା ହଉଛି ମୁଁ?
ଆଉ କଣ?
ଆଁ?
ହଁ, ଆଉ ପାଗଳ ଭଳିଆ ଦେଖାଉନ, ପାଗଳ ଭଳିଆ କଥା
କି ଅଜବ ଲୋକ, ଲୋନ ନେଲା ବେଳେ ଚିକଣ କଥା, ମୋ ଭଳିଆ ଲୋକ ନାହାନ୍ତି, ମୁଁ ଟାଉଟରି ନୁହଁ, ପୁଣି ଏବେ କଣ କହୁଛି?
ମୁଁ କହିଥିଲି ଏ କଥା।
ପଇସା ବାହାର କର ମ।
ମୁଁ କଣ ପଇସା ଯେମିତି ଘରେ ରଖିଲା ଭଳିଆ କହୁଛ?
ଆଉ?
ପଇସା ବାହାର କର ମ। ହଁ, ରଖିଦେଲେ ପଇସା।
ରଖିବୁ କଣ?
ହଁ?
ଲୋନ ନେଇଛ, ଦବ ଆଉ।
ଲୋନ ନେଇଛ?
ଆଉ ଆପଣଙ୍କୁ।
କାହାକୁ ଦେଇଥିଲ ଲୋନ? କାହା ନାଁରେ ଲୋନ ହେଇଥିଲା?
ବାବା ସ୍ୱାଇଁ।
ବାବା ସ୍ୱାଇଁ?
ହଁ।
ଢୋଲୁ ବାବା ସ୍ୱାଇଁ ନା ପତଳା ବାବା ସ୍ୱାଇଁ?
ସେମିତି କଣ ନାଁ ଲେଖା ହେଇଥାଏ ଢୋଲୁ ବାବା ପତଳା?
ଇଏ କି ଅବାଗିଆ କଥାବାର୍ତ୍ତା ଗୁଡାକ କରୁଛନ୍ତି।
ଶ୍ରୀଯୁକ୍ତ ବାବା ସ୍ୱାଇଁ ଲେଖା ହେଇଥିଲା।
ମୁଁ ଡାକିବି ଆମ ପୁଅ ପୁତୁରାକୁ ଡାକିବି।
ଡାକନ୍ତୁ, ଯାହାକୁ ଡାକିବେ।
ହଁ?
ମୁଁ କଣ ଚୋରି କରିବା ହେଇଛି?
କଣ ଜବରଦସ୍ତି?
କି କଥା?
ହଁ, ଜବରଦସ୍ତି ନେଇକି ଯିବେ?
ଆଉ
ରତନା, ରଘୁଆ।
ନହେଲେ ଆପଣଙ୍କୁ ନେଇକି ବସେଇବି ଅଫିସରେ ଆଉ।
କଣ ହେଲା ବାପା, କଣ ହେଲା?
ଆମ ଅଫିସରେ ଆଉ।
କଣ ହେଲା?
କିଏ ଆଜ୍ଞା ବାବୁ କଣ କହୁଛନ୍ତି ଲୋନ ଆମେ ନେଇଥିଲେ ଆଙ୍କଠାରୁ?
ଆପଣ କିଏ?
ପିସା, କଣ ହେଲା?
କିଏ ଆପଣ?
ଆବେ ଇଏ କିଏ ମୁଁ ଚିହ୍ନି ପାରୁନି।
ସେଦିନ ଆପଣ ବସିଥିଲେ ଏଇଠି।
ମୁଁ ବଇଥିଲି?
ହଁ, ଦୁବାଇରେ ମୋର କମ୍ପାନୀ, ଇଏ ସିଏ ଦୁନିଆ କଥା।
ଦୁବାଇରେ କାମ ଥିଲେ ମୋ ବାପା ଲୋନ ନେଇଥାନ୍ତା। ତମ ନାଜ ଟିକେ ସାରା ମାରୁନି।
କି ଅଜବ ଲୋକ।
ଆଁ? ତମ ନାଜ ଟିକେ ସାରା
କଣ କଣ କହୁଛନ୍ତି?
ଫ୍ୟାମିଲି।
ପଇସା ସାର୍, କୋଉ ପଇସା?
କୋଉ ପଇସା?
ଆପଣ କଣ ଦେଖି ଦେଇଥିଲ?
କୁକୁଡ଼ା ପାଇଁ ନେଲନି?
କୋଉ କୁକୁଡ଼ା?
କୁକୁଡ଼ା ଫାର୍ମ ପାଇଁ।
କୋଉ କୁକୁଡ଼ା ଫାର୍ମ?
କୋଉ ଫାର୍ମ?
କୋଉ କୁକୁଡ଼ା?
କାର ଅଛି ଫାର୍ମ?
ତମେ ତିନି ଜଣ ଏଇଠି ଆଇଥିଲ।
କୋଉଠି ଫାର୍ମ?
ଫାର୍ମ କାଇଁ?
ଆମର ଗୋଟେ ଗୁହାଳ ନାହିଁ ଗାଈ ରଖିବାକୁ।
କହିଲ 2 କିଲୋମିଟର ପରେ ମୁଁ ଆଉ ଗଲିନି ଖରାରେ।
ହଁ, ମୋର ତ ଏଠି ଘର ପାଖରେ ଜାଗା ନାହିଁ, ମୁଁ ଯାଉଥିଲି 2 କିଲୋମିଟର ଦୂରରେ କୁକୁଡ଼ା ଫାର୍ମ କରିବାକୁ ଆଉ।
ମୁଁ ଦୁବାଇରେ ସାର୍ ଯଦି ବିଜନେସ କରୁଛି, କୁକୁଡ଼ା ଫାର୍ମ ଏଠି କରିବି, ତା କୁକୁଡ଼ା ଫାର୍ମ ବାଳ ମିଳିବ?
ହଁ।
ଆଉ କଣ?
କୁକୁଡ଼ା ମରିଯିବେ, ଷଷ୍ଠ ହେଇଯାଉଛି, କୁକୁଡ଼ା ମରିଯିବେ।
କି ଅଜବ ଲୋକ।
କଣ ଅଜବ ଲୋକ ବା?
ଆଉ
ଭୁଲ ଜାଗାକୁ ସାର୍ ପଳେଇ ଯାଇଛନ୍ତି ଆପଣ।
କାଇଁ ଭୁଲ ଜାଗାକୁ ଆସିବି?
ଆଉ
ମୁଁ ଏଇ ଜାଗାରେ ଦେଇଥିଲି ଲୋନ, ଏଇ ଜାଗାକୁ ଆଇଲି।
ବାବା ଏକାଥରେ।
ହଁ?
ଏ ଡାକ।
ହଁ।
ସିଏ ବା କହୁଛନ୍ତି ଜବରଦସ୍ତି କହୁଛନ୍ତି ପଇସା ନେଇନି।
ଡାକ ଜବର ସାମ ଜବର ଡାକିଲେ ଆମ ଡାକ।
କଣ କାହାକୁ ଡାକିବ?
ଡାକ ବାବା, ଡାକୁନ।
ଏ କାହାକୁ ଡାକିବ ମ?
ଏଇ ଅନିଲ ସାର୍ ମାରି କାନ ଉଣ୍ଡା ନାଲି କି ଲୋନ ଦେଇଥିଲ?
କଣ ନା ନା? ମାଇଲ ଥରେ ହାତ ଦେଲ, ହାତ ଦିଅ।
ବାପା, ତ କାହିଁ ସେ ବୁଦ୍ଧିଟା ରଖିଛ, ଖର୍ଚ୍ଚ କରୁନ।
ଫୁଟାଣି କଥା।
ଜବରଦସ୍ତି।
ରଘୁଆ।
ହଁ।
ଝୁଅକୁ ଡାକିଲୁ।
ଡାକ, ହଁ ଡାକ।
ଆପଣ ମୋ ଭିତରେ କଥାବାର୍ତ୍ତା, ଝୁଅ ଫୁଅ କାହିଁ ପୁରଉଛନ୍ତି?
ଏ, ବସ ମ।
ବସିବ କାହିଁ ବସିବ?
କାହିଁ ପୁରଉଛନ୍ତି?
ଡାକିଲୁ ଝୁଅକୁ।
କଣ ଗଛିଆ
ଆପଣଙ୍କ ଭିତରେ ମୋ ଭିତରେ କଥାବାର୍ତ୍ତା।
ହଁ।
ଆପଣ ଝିଅ କାହିଁ ପୁରଉଛନ୍ତି ମଝିରେ?
ଆଉ ମୁଁ କହୁଛି ମୁଁ ଲୋନ ନେଇନି, ଆପଣଙ୍କର ଜବରଦସ୍ତ ମୁଁ ଲୋନ ନେଇଛି।
ସେ ଢୋଲୁ ବାବା ସହ ନେଇଥବ।
ଢୋଲୁ ବା ଶ୍ରୀଯୁକ୍ତ ବାବା ସ୍ୱାଇଁ, ମୁଁ ଢୋଲୁ କିଏ ପତଳୁ କିଏ ମୁଁ କେମିତି ଜାଣିବି?
ତିନିଟା ଗାଁରେ ବାବା ତିନିଟା ଗାଁରେ ବାବା ସହ ଢୋଲୁ, ପତଳା ଆଉ ଟେଙ୍ଗୁଆ।
ପିସା ଆଇଲା, ଝିଅ ଆଇଲା। ଏ ଝିଅ। କଣ କିଏ ନେଇଛି ତାକୁ କହିଲ।
ଝୁଅ, ସାର୍ଟଟାକୁ ଚିରିଦେଲୁ।
ହେଲା?
ଏମିତି କରନ୍ତୁନି।
କଣ କରନ୍ତି?
ନେଇଛ କିଏ? ଅୟା ବାଟକୁ ପଳେଇ ଆଇଲ।
ହଁ।
ସାର୍ଟ କାହିଁ ଚିରିବି?
ଆଁ, ସାର୍ଟ କାହିଁ ଚିରିବ?
ଆସିଥିଲେ ଆପଣ ଦେଇନଥିଲେ ଲୋନ ବୋଲି କହିବାକୁ, ଆପଣ ଏମିତି ରାଗି ଯାଉଛନ୍ତି।
କେମିତି ଫସିବ ଅବିକା ଦେଖିବୁ।
ରୁହନ୍ତୁ।
କୋଉ କେସଟା ପକେଇବା ଜାଣିଛ ତ? ସାର୍ଟ ଚିରିଲ ମାନେ କୋଉ କେସଟା ପଡିବ ଜାଣିଛ?
ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ।
ଭିଡିଓ ସୁଟିଂ କଲୁ। କଣ ଯାଆନ୍ତୁ?
ହଁ, କଥା ଟିକେ ରଖନ୍ତୁ।
ଯାଆନ୍ତୁ।
ଯାଅ, ଯାଅ, ଯାଆନ୍ତୁ, କିଛି ପଇସା ଯାଆନ୍ତୁ।
ଯୋଉ ବାଟେ ବାଟେ ଆଇଥିଲେ ସେଇ ବାଟେ ବାଟେ ପଳା, ନହେଲେ ଅଗଲା ପ୍ରକାର କେସ୍ ହେଇଯିବ ଅବିକା। ମୁଁ ଗାଁ ଲୋକଙ୍କୁ ଡାକିବି ଅବିକା।
ଯାଅ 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 ଯାଅ।
50ଟା ମାଇକିନାକୁ ଅବିକା ଡାକିଦେବି।
କିଛି ପଇସା। ହଁ।
ଚାଲ ଚାଲ।
50ଟା ମାଇକିନା।
ନାଇଁ, ଡାକନ୍ତୁ।
ହଁ, ଚାଲ ଚାଲ। ଜୋତା ପିନ୍ଧି ହିନି ଚିକଣ ଚାକଣ ହେଇ।
କୁଆଡୁ ଚାଲି ଯାଉଛନ୍ତି, ଲୋନ ଦଉଛନ୍ତି କାହାକୁ ଆସି ମାଗୁଛନ୍ତି।
ହଁ? ତୁ ଝୁଅ ଘରକୁ ପଳା।
ପଳାଅ ଯା, ଆମର ପଳା, ଘରକୁ ପଳା।
ଯା ଘରକୁ ପଳା।
ପିସା, ବାଟରେ ଘାଟରେ କିଛି କହିବନି ତ କାହାକୁ?
ହଁ।
ଚୋପା କହିବ।
ଚୋପା କହିବ।
ଏଭଳିଆ ଲୋକ ସଂସାରରେ ଦେଖିନି ଆଜ୍ଞା। ଗାଁର ଏଇ ବାବା ସ୍ୱାଇଁ ଏତେ ବଡ଼ ଟାଉଟର?
ବାବା ସ୍ୱାଇଁ?
ହଁ।
ଟାଉଟର?
ଆଜ୍ଞା, ମୁଁ ଏଇ ଟେଲକୋ ବ୍ୟାଙ୍କରୁ ଆଇଥିଲି, ଲୋନ୍ 2 ଲକ୍ଷ ଟଙ୍କା ଦେଇଥିଲି।
ହଁ, ହେଇଠୁ?
କିସ୍ତି ଦଉନାହାନ୍ତି। ମୁଁ ଟିକେ ଯୁକ୍ତି ତର୍କ କରିବାରୁ ତାଙ୍କର ସେ ଯୋଉ ଝିଅଟାକୁ ଡାକିଲେ, ଆଉ ତା ପୁଅ କହୁଛି ଭିଡ଼ିଓ ରେକର୍ଡିଂ କର, ତା ପୁଅ କହୁଛି, ଆଉ ଝିଅ କହୁଛି ତୁ ସବୁ ଡ୍ରେସ୍ ଫ୍ରେସ୍ ଫାଡ଼ିଲୁ ଗୋଟା ଗୋଟା।
ହଁ, ଏବେ ବା ଝିଅ ପିଲାମାନେ ଯାହା କହିଦେବେ ସେଇଆ।
ନା, ଏ ଲୋକ ଏଇଆ କଲା।
ସିଏ ସେମିତିଆ କରେ। ତମେ ବାବା ସ୍ୱାଇଁ କି ଚିହ୍ନ ଟାଉଟର ହେଲିଆ?
କେମିତି ଜାଣିବି?
ତମେ କେମିତି ତାକୁ ଲୋନ ଦଉଛ?
ସେ କହିଲା ଦୁବାଇ ଫୁବାଇ ତା ପୁଅର ସବୁ ହଁ।
ଦୁବାଇ? ସିଏ ଗାଁରୁ ଛକକୁ ଆସନ୍ତିନି, ଲୋକ ଧାର ଉଧାର କରୁଛନ୍ତି ବାଡେଇ ବେଲିଆ, ତମେ ତାକୁ ଦେଇ ଦଉଛ 2 ଲକ୍ଷ ଟଙ୍କା ଲୋନ।
କହିଲା କୁକୁଡ଼ା ଫାର୍ମ ଦେଖେଇକି ଦେଇଥିଲା, ମୁଁ ଦେଖିନି ଅବଶ୍ୟ।
ଦେଲାନି ତମକୁ?
ନା, ଦଉନି, ବାଡେଇକି ଚାଲ।
ଚାଇଲ ତା ଘରକୁ ଚାଲ। ଆରେ ତମେ ବି ଲୋକ ସାରେ।
ବାବା, ଆମ ଯୋଉ କଲୁ ସେ ପଇସାଟା ଦେଇଛ?
ଆମ ବୁଝିଦେଇଛୁ, ଆମେ ରୋଲ କଲୁ।
ଓ ଦାଦା, ହେ, ଉଠ ବେ।
ହଁ। କଣ ହେଲା?
ସେ ବ୍ୟାଙ୍କ ସାରଙ୍କର ପଇସାଟା କାହିଁ ଦଉନ? 2 ଲକ୍ଷ ଟଙ୍କା ଲୋନ କରିଛ।
ସିଏ ଯାଇକି କାନ୍ଦୁଣୁ ବାନ୍ଦୁଣୁ ହଉଛନ୍ତି। ସେମାନେ ଚାକିରି କରୁଛନ୍ତି, ତା ଚାକିରିଟା ଆଜି ପଳେଇବ।
ତୁ କଣ ତା ଉପର ଅଫିସର?
ଆଉ ଉପର ଅଫିସର ନୁହେଁ, ସେ ଗୋଟେ ଗାଁର ମାନ ସମ୍ମାନ ଯାଉଛି କି ନାହିଁ? ତମେ ଏମିତି କାହିଁ ଖଟୁନ? ମୋ ବାପା ପୁଅ ତିନି ଜଣ ଘରେ ବସି ଖାଲି ଲୋନ କରି ଖାଉଛ।
ତୋ ଦେହରେ କାଇଁ ଯାଉଛି?
ତୋ ଦେହରେ କାଇଁ ଯାଉଛି?
ଆମର କେମିତି ଖାଇଲୁ? ଆମେ ବୁଦ୍ଧି ଯାହା ସେ ଖାଇବ, ତୋର କଣ?
ଯାହା ମୁଣ୍ଡରେ ଯେମିତି ବୁଦ୍ଧି ଦବ ସେ ତାର ସେମିତି ଖାଇବ।
ଏଗୁଡ଼ା ସବୁ ଭଲ କଥା।
କଣ ମ?
ନା ଦେବେ ନା ନାଇଁ କୁହନ୍ତୁ ମ।
କଣ?
କଣ?
ଆଁ? ଏତେ ସମୟ କଣ ଠିଆ କରୁଛନ୍ତି? ଦିଅନ୍ତୁ ମ।
କଣ?
ଆଣନ୍ତୁ, ପଇସା ଆଣନ୍ତୁ ମ।
ଗୋଟାକୁ ଧରିକି ଆଇଛି ବୋଲି ବଳ ହେଇଗଲା।
ଆଉ
ରତନା।
ଓ ସାରେ, ତମେ ଧମକଉଛ, ତମ ଗାଇଡଲାଇନ୍ସ ଲେଖା ହେଇଛି ଧମକେଇ ପଇସା ଆଦାୟ କରିବା ପାଇଁ?
ଲେଖା ରତନା।
ଲେଖା ହେଇଛି ତମର? ତମ ଗାଇଡଲାଇନ୍ସ ଲେଖା ହେଇଛି?
ର ର।
ଚଢି ଯାଉଛ ମ।
ଗାଇଡଲାଇନ୍ସ ଲେଖା ହେଇଛି।
ବାପା।
ରତନା, ଧର ମୋବାଇଲ ଝୁଆ।
ହଁ।
ଏ ଝୁଆ।
ଏ ଯା।
ଝିଅ, ଟିକେ ଠିଆ ହେଲୁ।
ଆଇଲୁ।
ହଁ, ଲେଖା ହେଇଛି ତମ ଗାଇଡଲାଇନ୍ସ ଲେଖା ହେଇଛି ଧମକେଇ ପଇସା ଆଦାୟ କରିବା କଷ୍ଟମରଠୁ?
ଅବିକା
ନଦେଲେ ଆଉ କଣ?
ଲେଖା ହେଇଛି କି? ମୁଁ ପଚାରୁଛି, ଲେଖା ହେଇଛି ତମର?
ପୁଣି ଦେଲ।
ହଁ, ଲେଖା ହେଇଛି କି ତମ? ବାପା, ଡାକ ଡାକ।
ଏ, ଝୁଆ, ରୋଲ ଆରମ୍ଭ କରିଦେ।
କଣ ହବ ଜାଣିଛ ତ? କଣ ହବ ଜାଣିଛ ତ? ଆଁ?
ଭାଇ, ଯାହା କରିବେ ସେଇଆ କରିବେ।
ଆଁ?
ସେଇଆ କରିବ।
ଏ, କିସ୍ତି ସବୁ ପଇସା ସେଇ ଦବ।
ପଇସା ଲୋନ ସୁଝିବ କିଏ?
ମାସକୁ ମାସ ସୁଝିବ ସେଇ।
କିଏ ସୁଝିବ? କେତେ ତାରିଖ ସୁଝିବ? 20 ତାରିଖରୁ ପେମେଣ୍ଟ କରିଦବ।
500 ଟଙ୍କା ନେଖା ମାସକୁ ଦବ କିଏ?
କାହା ଆକାଉଣ୍ଟ ପଠେଇବ?
ହଁ, ଆପଣ
ହଁ।
ଆଉ କିସ୍ତି 4000 କେତେ ଟଙ୍କା ସବୁ ଯାକ ସେଇ ଦବ।
ନାଇଁ, ମୋ ବାପା ଆକାଉଣ୍ଟ, ମୋର ଦୋକାନୀ ପଇସା।
ଯା ବାଟେ।
ତମ ଗାଇଡଲାଇନ୍ସ ଲେଖା ହେଇଛି ଧମକେଇବା ପାଇଁ, କଷ୍ଟମର ଧମକେଇବା ପାଇଁ ଲେଖା ହେଇଛି?
ବାଟେ ବାଟେ ଯା।
ଆମ ଗରିବ ପିଲା।
ତମ ଗରିବ ପିଲା କଣ ଅଛି?
ଆକୁ ନେଇଯାଇଛି, ଆକୁ ନେଇଯାଇଲି, କଣ ହବ?
ଇଏ ଧମକ ଗାଁରେ ଗୋଟେ ଚୁପ୍ ସହିତ ଧରି ଚାଲି ଆଇଛୁ, ଏଠି ରଙ୍ଗ ଦେଖାଉଛୁ।
ମିଳିଯିବ ପଇସା?
15,000 ଟଙ୍କା ପାଇଲେ ଆପଣ ନେଇ ଚାଲି
ଦାଦା, ଏମିତିଆ ଅଧର୍ମ କାମ କରିକି କେତେ ଦିନ ଚଳିବ?
କଣ ଅଧର୍ମ କାମ?
କିଏ କରିଛି? କିଏ କେହି କିଛି କରିନାହାନ୍ତି।
ଆମେ କଣ ଲୋନ ନେଇଛୁ?
ଆମେ କଣ ଲୋନ ନେଇଛୁ?
କୁକୁଡ଼ା, ଆମର କୁକୁଡ଼ା ଫାର୍ମ ଅଛି?
ଆମ ଫାର୍ମ ଅଛି।
ଆମର କୁକୁଡ଼ା ଫାର୍ମ ଅଛି।
ଆମେ ତ ଗୁହାଳ ଗୋଟେ ନାହିଁ ଆମର ଗାଈ ରଖିବା ପାଇଁ।
ତତେ ଯାହା ବତେଇଦେ, ତୁ ପଳେଇ ଆଇଲୁ। ଆମର କିଛି ଅଛି?
ଶୁଣ, ଏମିତିଆ ଦାଦା ଟାଉଟରି କରି ବାଟରେ ପଡି ମରିବା କଥା ତମ।
କିନ୍ତୁ ଆମେ ଏକଲା କରୁଛୁ?
ଆଉ
ହଁ, ଏ ଦେଶ ସାରା ଲୋକ 90% ଲୋକ ଅଛନ୍ତି।
ଦେଶ ଖାଇଦେଲେଣି ଲୋକ, ଦେଶ ଖାଇଦେଲେଣି।
ଦେଶରେ ବା ଅବିକା ଏଇଆ ଚାଲିଛି।
ଟ୍ରେଣ୍ଡିଂ।
ଏଇଟା ବା ହଉଛି କଳି ଯୁଗ।
ଧରି ପଳେଇ ଯାଇଥିଲା ଗୋଟେ ମୁଣ୍ଡି ଲୋକଟାକୁ ତ। ସାର୍, ଯାଅ, କିସ୍ତି ପଇସା କିଏ ଦବ?
ଯା, ଯା, ଯା।
ଯାଅ, ଚାଲ।
ଚାଲ।
ଯା, ହଁ ଯା।
ଚାଲି ଯାଇଥିଲା ଧରିକି ଗୋଟେ ମୁଣ୍ଡି, କହିଲା କିସ୍ତି ପଇସା ମୁଁ ଦେବୁ। ବାବା ଦେଖିଲ ତ, ତାକୁ 10 ଦେଇଦିଅ, ଝିଅ ଲୋନ 10 ଦେଇଦିଅ। ହଁ, ତ ଦିଆଯିବ 10, ମୁଁ ପଠେଇଦେବି ଫୋନ ପେ ତୋର, ବ୍ୟସ୍ତ ନାହିଁ ପଇସା ଯାଉ।
ପଇସା ମୋର ବି ଦେଇଦବ।
ହଁ, ଯା।
ହଉ।
ଯା ଯା। ମୁଁ ଖାଲି ଏଇ ଦିନକୁ ଅପେକ୍ଷା କରିଥିଲି। ଏଇ ଦିନ ସରିଗଲା, ବାଟେ ବାଟେ ମୋ ଫୋନ ସଫାସଫି ହେଇଗଲା। ଏଥର ପଇସା ସେ ତାର ସୁଝିବ, ଆମର କିଛି ସେଥିରେ ମୁଣ୍ଡ ପୁରେଇବ।
ଚାଲ, ମୁଁ ଚାଲିଲି, ମୁଁ ପଠେଇଦେବି ଝିଅ ତୋ ଆକାଉଣ୍ଟ ପଠେଇଦେବି, ବ୍ୟସ୍ତ ହନା।
ଯା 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 ଯା, କଣ ଖାଇବା ପିଇବା କରୁଛ, ଯା ବାଡ଼।